ଶ୍ରୀ ରାମନବମୀ ମହୋତ୍ସବ ନିକିରାଇରେ ପାଳନ କରାଯାଇଛି। ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମଦିନ ଅବସରରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ନିକିରାଇ ଉତ୍ସବ ମୁଖର ହୋଇଉଠିଛି। ରାମଚନ୍ଦ୍ର ହେଉଛନ୍ତି ସନାତନ ଧର୍ମର ପୂଜ୍ୟ ଦେବତା। ପୁରାଣ କାଳରୁ ଆଜି ପର୍ଯ୍ୟନ୍ତ ଶ୍ରୀରାମଚନ୍ଦ୍ରଙ୍କୁ ପ୍ରତ୍ୟେକ ସନାତନ ଧର୍ମୀ ନିଜର ଇଷ୍ଟ ଦେବତା ରୂପେ ପୂଜା କରି ଆସୁଛନ୍ତି। ଏହି ପରିପ୍ରେକ୍ଷୀରେ ନିକିରାଇ ବୀର ହନୁମାନ ଯେଉଁଠାରେ ମନ୍ଦିର ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ସନ୍ଧ୍ୟାରେ ମନ୍ଦିର ପ୍ରାଙ୍ଗଣରେ ପ୍ରଚାରକ ଶ୍ରୀଯୁକ୍ତ ଶରଣାରବିନ୍ଦ ଓଝା ପ୍ରବଚନ କାର୍ଯ୍ୟକ୍ରମ ରହିଛି। ହନୁମାନ ମନ୍ଦିରର ବାର୍ଷିକ ଉତ୍ସବ ମଧ୍ୟ ଖୁବ୍ ଧୁମଧାମରେ ପାଳିତ କରାଯାଇଛି। ଲୋକମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ କୁମାର ମଲ୍ଲିକଙ୍କ report, the Republic Odisha 24 news.
Arvind Jena, ପୂର୍ବ ନିକିରାଇ, ନିକିରାଇ ପଞ୍ଚାୟତର। ବିଗତ 50 ବର୍ଷ ଧରି ଏଠି ରାମଲୀଳା ହେଉଅଛି ଏବଂ ରାମନବମୀ ପାଳନ ହେଉଛି, ଦାଣ୍ଡିଯାତ୍ରା ପାରାୟଣ ହେଉଛି ଏବଂ 15 ଦିନ ଧରିକି ରାମଲୀଳା ପରିବେଷଣ ହେଉଛି।
ମୁଁ ନିକିରି ହନୁମାନଙ୍କର ସେବକ। ଏ ହନୁମାନ ଦୀର୍ଘ କେତେ ଦିନ ହେବ ଯେ ସ୍ଥାପନ ହେଇଛି, ତାହା ଆମେ କହିପାରିବୁନି କି ଆମ ଦଶ ପୁରୁଷ ମଧ୍ୟ କହିପାରିବେ ନାହିଁ। କିନ୍ତୁ ଆମେ ପୁରୁଷାନୁକ୍ରମେ ଏଠି ସେବକ ପୂଜା କରି ଆସୁଅଛୁ ଏବଂ ରାମନବମୀ ଅନୁଷ୍ଠାନ ଦୀର୍ଘ 43 ବର୍ଷ ଧରି ଚାଲିଛି ଏବଂ ଏଠାରେ ରାମଯଜ୍ଞ ହୁଏ ଏବଂ ରାମଙ୍କ ନବମୀରେ ରାମନବମୀ ଯାତ୍ରା ହୁଏ ଏବଂ ପ୍ରବଚନ କାର୍ଯ୍ୟକ୍ରମ ମଧ୍ୟ ହୁଏ। ଆଉ ପୂର୍ଣ୍ଣିମାରେ ଦାଣ୍ଡି ଯାତ୍ରା ହୁଏ ଏବଂ ରାବଣ ପୋଡ଼ି ମଧ୍ୟ ହୁଏ।
ମୁଁ ସନ୍ତୋଷ କୁମାର ଜେନା, ଆମ ଘର ନିକେରାଇ ଓ ମୁଁ ହାଇସ୍କୁଲ ଟିଚର ମଧ୍ୟ ଅଛି, ସରସ୍ୱତୀ ନୋଡାଲ ହାଇସ୍କୁଲ ଦେପୁର। ଆମର ଏ ହନୁମାନ ମନ୍ଦିରରେ ଆମର ଗୋଟିଏ ବିଶେଷ ପର୍ବ ରାମନବମୀ ଏଠି ଅନୁଷ୍ଠିତ ହୁଏ। ଆମର ଆଖପାଖ ଅଞ୍ଚଳର ବହୁତ ଲୋକ ଏଠି ସମାଗମ ହୋଇଥାଏ। ନିକଟସ୍ଥ ଆମର ଯାଜପୁର ଜିଲ୍ଲା, ଜଗତସିଂହପୁର ଜିଲ୍ଲା ବହୁତ ଲୋକ ଆସନ୍ତି ଏବଂ ଏଠି ଶ୍ରୀରାମ ନବମୀରେ ଆମର ବିଶେଷ ପ୍ରବଚନ କାର୍ଯ୍ୟକ୍ରମ ଚାଲୁଛି। ହଁ, ଆଜି ମଧ୍ୟ ଆସିଛନ୍ତି। ତାପରେ ଆମର ଶ୍ରୀରାମ ନବମୀ ପ୍ରବଚନ କାର୍ଯ୍ୟକ୍ରମ ହୁଏ, ରାମଲୀଳା ମଧ୍ୟ ଏଠି ଅନୁଷ୍ଠିତ ହୁଏ ଏବଂ ବିଶେଷ ଭାବରେ ଦାଣ୍ଡଯାତ୍ରା ଆମର ଏଇଠୁ ନିକଟସ୍ଥ 3 କିଲୋମିଟର ଦୂର ଆମର କଲେଜ ଛକ ରହିଛି, ନିକିରାଇ କଲେଜ ଛକ। ସେଇ ଛକରୁ ଆମର ଗାଁ ଭିତରେ ଦେଇକି ପ୍ରଭୁ ଆମର ଶ୍ରୀରାମ, ଲକ୍ଷ୍ମଣ, ହନୁମାନ ରାବଣଙ୍କ ସହିତ ଗ୍ରାମ ପରିକ୍ରମା କରି ଏଠି ଆସି ପଡ଼ିଆରେ ପହଞ୍ଚନ୍ତି। ତାପରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୁଏ, ତାପରେ ରାମଲୀଳା କାର୍ଯ୍ୟକ୍ରମ ଚାଲେ। ଏହା ଛଡ଼ା ଆମର 3 ଦିନ ବ୍ୟାପୀ ଏଠି ଶ୍ରୀରାମ ରକ୍ଷା ମହାଯଜ୍ଞ ମଧ୍ୟ ମହାସମାରୋହରେ ଅନୁଷ୍ଠିତ ହୋଇଥାଏ। ଆମର ଏଠାରୁ ପ୍ରାୟ 7 କିଲୋମିଟର ଦୂରରେ ପ୍ରଭୁଙ୍କର ଲାଞ୍ଜ ବାହାରିଛି ଏବଂ ଏ ହନୁମାନଙ୍କର ବିଶେଷତ୍ୱ ହେଉଛି, ଇଏ ହେଉଛି ତାଙ୍କର ମୁଖ ହେଉଛି କଳା, ଯେଉଁଟା ଓଡ଼ିଶାରେ ପ୍ରାୟ ଆମର ଓଡ଼ିଶା କ'ଣ ସାରା ଭାରତରେ ମଧ୍ୟ ଏଇଟା ବିରଳ। ଦ୍ୱିତୀୟ କଥା ହେଉଛି, ଲାଞ୍ଜ ଯେଉଁଠି ବାହାରି 7 କିଲୋମିଟର ଦୂରରେ, ସେ 2ଟି ୱାର୍ଡ଼ ମଧ୍ୟ ଆମ ପଞ୍ଚାୟତରେ ବର୍ତ୍ତମାନ ମଧ୍ୟ ଅବସ୍ଥିତ ଅଛନ୍ତି ଏବଂ ସେ ଲାଞ୍ଜହଟି ମନ୍ଦିର ଅଛି, ପୂଜା ପାଉଛନ୍ତି ମଧ୍ୟ।